ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ଉପସ୍ଥାପନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରାୟ ବିଗତ 2 ମାସ ଧରି ଆପଣ ଶ୍ରୀକ୍ଷେତ୍ରର ବିଶିଷ୍ଟ ମାହାତ୍ମ୍ୟକୁ ଶ୍ରବଣ କରିବା ସହିତ ଜଗନ୍ନାଥ କଥା ରସରେ ମୁହୁର୍ମୁହ ଅବଗାହିତ ହେଉଛନ୍ତି, ପ୍ଲାବିତ ହେଉଛନ୍ତି, ମୁଗ୍ଧ ହେଉଛନ୍ତି, ନିମଜ୍ଜିତ ହେଉଛନ୍ତି। ସେ କ୍ରମରେ ଆପଣ ବିଗତ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁଙ୍କର ମହିମାକୁ ଶ୍ରବଣ କରିଥିଲେ, ଆଉ ଆଜି ଅଷ୍ଟଦେବୀଙ୍କର ମହିମା। ନିଜେ ସ୍କନ୍ଦପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ସ୍ୱୟଂ ମହାଲକ୍ଷ୍ମୀ ନିଜେ କହୁଛନ୍ତି, ହେ ଯମ, ଏ ଶ୍ରୀକ୍ଷେତ୍ରର ସୁରକ୍ଷା କରିବା ପାଇଁ ମୋର ନିଜ ଶ୍ରୀଅଙ୍ଗରୁ ମୁଁ ଗୌରୀଙ୍କୁ ସୃଷ୍ଟି କରେଇଛି। ମହାଲକ୍ଷ୍ମୀଙ୍କ ଦେହର କାନ୍ତି ହେଉଛନ୍ତି ଗୌରୀ, ଆଉ ସେ ଗୌରୀ ହିଁ 8 ଗୋଟି ସ୍ୱରୂପରେ ଶ୍ରୀକ୍ଷେତ୍ରର ଭିନ୍ନ ଭିନ୍ନ ସ୍ଥାନରେ ରହି କ୍ଷେତ୍ରର ସୁରକ୍ଷା କରୁଛନ୍ତି। ଯେମିତି ମହାପ୍ରଭୁଙ୍କ ଶ୍ରୀମନ୍ଦିରର 8 ଗୋଟି କୋଣ, ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ ଏବଂ ତତ୍ସହିତ ବାୟବ୍ୟ, ଆଗ୍ନେୟ, ଐଶାନ୍ୟ ଏବଂ ନୈଋତ, ଏ 8 ଗୋଟି କୋଣରେ ମହାପ୍ରଭୁଙ୍କର ଚାରିପଟ ଯାକ ଚକ୍ରର 8 ଗୋଟି ଅର ଯେମିତି ଭିନ୍ନ ଭିନ୍ନ ଦିଗରେ ଗତିଶୀଳ ଥାନ୍ତି, ସେମିତି ଚକ୍ରାର ଅଷ୍ଟାର ଭଳିଆ 8 ଜଣ ଦେବୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରହିଛନ୍ତି। ନା କିଏ କିଏ? ସ୍କନ୍ଦପୁରାଣ ଅନୁସାରେ ପ୍ରଥମେ ହେଉଛନ୍ତି ମା ଭଗବତୀ ରାଜରାଜେଶ୍ୱରୀ ବିମଳା ମହାରାଣୀ। ଆପଣମାନେ ସମସ୍ତେ ଜାଣନ୍ତି ଶ୍ରୀକ୍ଷେତ୍ରର ପାଦ ପୀଠାଧୀଶ୍ୱରୀ ଭାବରେ ଯେ ନାମିତା, ସେଇ ମା ପାଦ ପୀଠାଧୀଶ୍ୱରୀ ଭଗବତୀ ବିମଳା, ଯାହାଙ୍କ ସମ୍ପର୍କରେ ଆମେ ବେଢ଼ା ପରିକ୍ରମାର ବର୍ଣ୍ଣନା ସମ୍ପର୍କରେ ଆପଣମାନେ ଶ୍ରବଣ କରିଥିଲେ। ସେ ଶ୍ରୀକ୍ଷେତ୍ର ଆଦ୍ୟ ଚଣ୍ଡୀ, ଆଦ୍ୟ ଅଷ୍ଟଦେବୀ ମଧ୍ୟରୁ ଅନ୍ୟତମ ଏବଂ ପ୍ରଥମ ଦେବୀ ଭାବରେ ପ୍ରକୀର୍ତ୍ତିତା। ସେ ମଧ୍ୟ ବିରାଜମାନ କରିଛନ୍ତି ପ୍ରଥମ ଅଷ୍ଟଚଣ୍ଡୀ ଭାବରେ। ନା ଦ୍ୱିତୀୟ ମଙ୍ଗଳା ବଟମୂଳେତୁ, ମା ଭଗବତୀ ମଙ୍ଗଳା, ଆମେ ଯାହାଙ୍କୁ ବଟ ମଙ୍ଗଳା ବୋଲିକିରି କହୁଛେ, କଳ୍ପମଙ୍ଗଳା ବୋଲିକିରି କହୁଛେ, ପଶ୍ଚିମାଭିମୁଖ ହେଇକିରି ସିଂହର ସମ୍ମୁଖ ଭାଗରେ ମା ବିରାଜମାନ କରିଛନ୍ତି, ଚତୁର୍ଭୁଜା। ଆଉ ମା ପ୍ରତ୍ୟେକ ଭକ୍ତଙ୍କ ପ୍ରତି କରୁଣା ବରୁଣାଳୟ ହେଇକିରି ସେମିତି କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ତେଣୁ ଏ ଦୁଇ ଜଣ ଦେବୀ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଶ୍ରୀମନ୍ଦିର ବେଢ଼ା ଭିତରେ ଅଛନ୍ତି, ଜଣେ ମଙ୍ଗଳା ଆଉ ଜଣେ ବିମଳା। ନା ତାପରେ ନା ମା ଭଗବତୀ ଦକ୍ଷିଣ କାଳୀ, ଆପଣମାନେ ସମସ୍ତେ ଦକ୍ଷିଣୀ କାଳୀଙ୍କ ଦର୍ଶନ ଲାଭ କରିଥିବେ। କାଳିକା ଦେବୀ ସାହିରେ ନିବାସ କରୁଥିବା ବିଚିତ୍ର ଦକ୍ଷିଣ କାଳୀ ଠାକୁରାଣୀ। ଶ୍ରୀକ୍ଷେତ୍ରରେ ଯେତେ ଭକ୍ତ ଆସନ୍ତି ଏବଂ ଶ୍ରୀମନ୍ଦିରର ପାରମ୍ପରିକ ସେବକମାନେ ସମସ୍ତେ ଦକ୍ଷିଣୀ କାଳୀଙ୍କ ଦର୍ଶନ ନିଶ୍ଚୟ କରନ୍ତି। କାଳିକା ଦେବୀ ସାହିରେ ଚତୁର୍ଭୁଜା ମା ଭଗବତୀ ଦକ୍ଷିଣ କାଳୀ, ତାଙ୍କର ସ୍ୱକୀୟତା ଓ ସ୍ୱତନ୍ତ୍ରତା ରହିଛି। ତାଙ୍କର ମଧ୍ୟ ବିଶଦ ମହିମା ଗାନ ହେଇଛି। ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ କଥା ନ କହିପାରନ୍ତି, ତାଙ୍କର ବାବଦୁକପଣ ନଥାଏ, କଥାର ସ୍ପଷ୍ଟତା ନଥାଏ, ବାକ୍ସ୍ଫୁରଣ ନଥାଏ, ଯଦି ଦେବୀଙ୍କର ଶରଣାଗତ ହେଇକରି ଦହି ଏବଂ ଖଇ ଯାଚିଦେବେ, ମାଙ୍କ କୃପାରୁ ତାର ବାଗ୍ଜାଲମ ଆସିଯିବ, ବାକ୍ ପ୍ରାଗଳ୍ଭ୍ୟ ଆସିଯିବ, ସେ ଭାବ ମଧ୍ୟ ଦେଖିବାକୁ ମିଳିଥାନ୍ତି। ମା ଦକ୍ଷିଣ କାଳୀ, ଯାହାଙ୍କ ପାଖରେ ଆଶ୍ୱିନ ମାସରେ ଷୋଳ ପୂଜା ସମୟରେ ସ୍ୱତନ୍ତ୍ର ପୂଜା ସହିତ ମାଙ୍କ ନିକଟରେ ଶ୍ୟାମା କାଳୀ ପୂଜା, ଶ୍ୟାମା ପୂଜା ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ଆଉ ଜାଣନ୍ତି ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରକୁ ଯଦି କୌଣସି ଦେବୀଙ୍କର ଆଜ୍ଞାମାଳ ଯାଇପାରେ, ସେ କେବଳ ଦକ୍ଷିଣୀ କାଳୀଙ୍କ ଆଜ୍ଞାମାଳ। ଭାଦ୍ରବ ମାସର ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟାର ପୂର୍ବ ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସି ଦକ୍ଷିଣୀ କାଳୀଙ୍କୁ ସ୍ପର୍ଶ ହେବ, ଆଉ ସେଇ ଆଜ୍ଞାମାଳଟା ଆଉ ଥରେ ଯିବ ଶ୍ରୀମନ୍ଦିର ରୋଷ ଘରେ ଥିବା ସ୍ୱତନ୍ତ୍ର ସାତପୁରୀ ରୋଷ ଭିତରକୁ। ଆଉ ମାଙ୍କର ଆଜ୍ଞାମାଳର ଉପସ୍ଥିତିରେ ଶ୍ରୀମନ୍ଦିରର ପାରମ୍ପରିକ ସୁଆର ସେବକମାନେ ମହାପ୍ରଭୁ ସାତପୁରୀ ତିଆରି କରିବେ ସପ୍ତପୁରୀ ଅମାବାସ୍ୟା ଦିନ। ତେଣୁ ଏ ମଧ୍ୟ ଦକ୍ଷିଣୀ କାଳୀଙ୍କର ମାହାତ୍ମ୍ୟ। ଆଉ ଲୋକମୁଖରେ ସମସ୍ତେ ଜାଣନ୍ତି, ଏ ମହିମା ଗାନ କରନ୍ତି, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ତାଙ୍କର ମଧ୍ୟ ବିଶେଷତା ରହିଛି। ଇଏ ତ୍ରିଦେବୀଙ୍କ ପରେ ଚତୁର୍ଥରେ ହେଉଛନ୍ତି ମା ଭଗବତୀ ମରିଚିକା ଠାକୁରାଣୀ। ଆପଣମାନେ ସମସ୍ତେ ଜାଣିଥିବେ ମରିଚିକୋଟ ନାମରେ ନାମିତ ବଡ଼ଦାଣ୍ଡରେ ରଥ ଖଳାର ପୂର୍ବବର୍ତ୍ତୀ ଭାଗରେ ଯେଉଁ ଦେବୀ ରହିଛନ୍ତି ସେ ମର୍ଚିକା ଠାକୁରାଣୀ। ମା ଅଷ୍ଟଭୁଜା ମହିଷମର୍ଦ୍ଦିନୀ ସ୍ୱରୂପରେ ସବୁବେଳେ ପ୍ରକଟିତା ହେଇଛନ୍ତି ଏବଂ ଭକ୍ତମାନଙ୍କୁ ନିତ୍ୟ କୃପା କୈବଲ୍ୟ ବିତରଣ କରୁଛନ୍ତି। ଚର୍ଚ୍ଚିକାଙ୍କଠୁ ଆରମ୍ଭ କରି ମର୍ଚିକା ପର୍ଯ୍ୟନ୍ତ ରଥ ଖଳାର ବ୍ୟାପ୍ତି ଏବଂ ରଥର ତିଆରି ନିମନ୍ତେ ସେବା କରୁଥିବା ସେବକମାନେ ଏ ପ୍ରକାର ଭାବ ପରିପ୍ରକାଶ କରନ୍ତି, ଯଦି ତାଙ୍କୁ ରଥ ତିଆରିରେ ସାମାନ୍ୟ ବିଘ୍ନ ବ୍ୟତିକ୍ରମ ବିକ୍ଷେପ ଅନୁଭବ ହେଲା, ଯାଇ ପହଞ୍ଚିବେ ମାଆଙ୍କ ପାଖରେ, ପ୍ରାର୍ଥନା କରିବେ, ମା ଆଜି ଭୀଷଣ ଖରା ହେଉଛି, ଆମେ ରଥ ତିଆରି କରିପାରୁନୁ। ଆଉ ମର୍ଚିକାଙ୍କୁ ମୁଣ୍ଡିଆ ମାରିବାର ଗୋଟିଏ କ୍ଷଣ ମଧ୍ୟରେ ହଠାତ୍ ରଥ ଖଳା ଉପରେ କଳା ମେଘ ଦେଖାଯିବ, ଛାଇ ଆସିଯିବ, ଆଉ ସେ ପ୍ରକାର ଖରାର ଅନୁଭବ ହେବ ନାହିଁ। ଏ ପ୍ରକାର ଦେବୀଙ୍କର କୃପା ଯେ ଭକ୍ତର ସମସ୍ତ ଆତପପଣକୁ ଦୂରୀଭୂତ କରି, ଆତଙ୍କକୁ ଦୂରୀଭୂତ କରି ତାକୁ ନିଶ୍ଚିନ୍ତ କରେଇ ଦିଅନ୍ତି। ସେ ପ୍ରକାର ଶ୍ରୀକ୍ଷେତ୍ର ଅଷ୍ଟଚଣ୍ଡୀ ମଧ୍ୟରୁ ଚତୁର୍ଥ ଚଣ୍ଡୀ ହେଉଛନ୍ତି ମର୍ଚିକା, ମରିଚେଇ ନାମରେ ଖ୍ୟାତ ଏବଂ ବାମଦେବ ସଂହିତାରେ ମଧ୍ୟ ଯେଉଁ ଦେବୀଙ୍କର ଉଲ୍ଲେଖ ହୋଇଛି। ଏ ଚାରି ଦେବୀଙ୍କ ପରେ ପଞ୍ଚମ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଆପଣମାନେ ସମସ୍ତେ ଯାହାଙ୍କୁ ମାଉସୀ ମା ବୋଲି ଜାଣନ୍ତି, ବଡ଼ଦାଣ୍ଡର ବଳଗଣ୍ଡିରେ ଯେଉଁ ଦେବୀଙ୍କର ନିବାସ। ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ମାଉସୀ ହାତରୁ ପାଉଁଶିଆ ପୋଡ଼ ପିଠା ଖାଇବା ପାଇଁ ସାନ୍ତେ ଯେଉଁ ଜାତକୁ ସଂରଚନା କରନ୍ତି, ସେଥିପାଇଁ ମା ଭଗବତୀ ଅର୍ଦ୍ଧାସିନୀ ଦେବୀ ନିତ୍ୟ ନିବାସ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ କରୁଛେ। ତାଙ୍କର ସୁଭଦ୍ରାଙ୍କ ପରି ମୁଖାରବିନ୍ଦ ସବୁବେଳେ ଦେଖିବାକୁ ମିଳନ୍ତି, କିନ୍ତୁ ତାଙ୍କର ଭିତରେ, ତାଙ୍କର ଅଭ୍ୟନ୍ତରରେ, ତାଙ୍କ ଅନ୍ତଃ ସ୍ୱରୂପରେ ସ୍ୱତନ୍ତ୍ର ଦୁଇ ଭୁଜା ଦେବୀଙ୍କର ସ୍ୱରୂପ ରହିଛନ୍ତି, ଯାହାକି ବାହାରକୁ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ମାଙ୍କର ବନକ ଲାଗି ମଧ୍ୟ ଅନୁଷ୍ଠିତ ହୁଏ ରଥଯାତ୍ରା ଏବଂ ଷୋଳପୂଜା ସମୟରେ। ଏବଂ ତତ୍ସହିତ ମାଙ୍କର ଯେତେବେଳେ ଜଳଶାୟୀ ଅନୁଷ୍ଠିତ ହେଉଥିବ, ଆମେ ଶୁଣିଛୁ ଏ ପ୍ରକାର କଥା, ସେବକମାନେ ମତ ପ୍ରକାଶ କରନ୍ତି ତାଙ୍କର, ଯେତେବେଳେ ସମଗ୍ର ଜଗତ ପ୍ରଳୟ ବାରିରେ ନିମଗ୍ନ ହେବ, ମା ନିଜେ ନିଜର ଜିହ୍ୱାଗ୍ରରେ ଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା କରିବା ପାଇଁ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି, ପାଇ ଦିଅନ୍ତି। ସେଥିପାଇଁ ମାଙ୍କ ନାଁ ହେଉଛି ଅର୍ଦ୍ଧ ଶୋଷଣୀ ଦେବୀ, ଅର୍ଦ୍ଧ ଅଶନୀ ଦେବୀ, ଅର୍ଦ୍ଧାସିନୀ ଦେବୀ। ତେଣୁ ଆଜି ମଧ୍ୟ ଯେତେବେଳେ ମାଙ୍କର ଜଳଶାୟୀ ହେଉଥାନ୍ତି, ସମ୍ପୂର୍ଣ୍ଣ ଜଳଶାୟୀ, ଯେତେବେଳେ ମାଙ୍କର ଜିଭ, ମାଙ୍କର ମୁଖାରବିନ୍ଦ ନିକଟରେ ଯେତେବେଳେ ଜଳ ଆସି ପହଞ୍ଚିଯିବ ରଙ୍ଗାଧର ନିକଟରେ, କ୍ଷଣାର୍ଦ୍ଧ ଭିତରେ ଜଳ କୁଆଡ଼େ ଉଭେଇଯିବ ଜଣା ନାହିଁ। ମା ଆଜି ମଧ୍ୟ ଜଳକୁ ଶୋଷଣ କରନ୍ତି, ତାର ପ୍ରମାଣ ଦେଖିବାକୁ ମିଳନ୍ତି। ସେ ଶ୍ରୀକ୍ଷେତ୍ରର ଅନ୍ୟତମ ମହାଦେବୀ, ପଞ୍ଚମ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ। ଷଷ୍ଠରେ ଆଲମ୍ବା। ଯେତେବେଳେ ଆପଣମାନେ ଶ୍ରୀକ୍ଷେତ୍ର ସୀମାକୁ କୁମ୍ଭାରପଡ଼ା ଦେଇକି ପ୍ରବେଶ କରନ୍ତି, 18 ନଳାକୁ ଅତିକ୍ରମ କରିବା ମାତ୍ରକେ ଡାହାଣ ପଟେ ଯେଉଁ ଦେବୀ ରହିଛନ୍ତି, ଯାହାଙ୍କୁ ଆମେ ଅଲାମଚଣ୍ଡୀ, ଆଲାମଚଣ୍ଡୀ ବୋଲିକରି କହୁଛେ, ସେ ଆଲମ୍ବା ଠାକୁରାଣୀ ରହିଛନ୍ତି। ଚତୁର୍ଭୁଜା ଦେବୀ ବିଗ୍ରହ, ଗୋଟିଏ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି, ଖଡ଼ଗ ଧାରଣ କରିଛନ୍ତି, ପାନପତ୍ର ଧାରଣ କରିଛନ୍ତି ଏବଂ ଅନ୍ୟ ହସ୍ତ ବରଦା। ମା ଅତି ସୁନ୍ଦର ଭାବରେ ପ୍ରକୀର୍ତ୍ତିତ ମାଙ୍କର ସ୍ୱରୂପ। ମାଙ୍କ ନିକଟରେ ଜଣେ ମହାଦେବଙ୍କ ଲିଙ୍ଗ ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ 7 ଗୋଟି ମକର ତାଡ଼ ହିଁ କୁମ୍ଭାର ବିଷୋୟୀ ସେବକଙ୍କ ଦ୍ୱାରା ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ ଯାଇଥାନ୍ତି ଶ୍ରୀମନ୍ଦିରକୁ, ବାଘ ମୁହାଁ ବାନ୍ଧିକିରି ସ୍ୱତନ୍ତ୍ର ପଟୁଆର ସହିତ। ତେଣୁ ଏଥିପାଇଁ ମଧ୍ୟ ଅଲାମଚଣ୍ଡୀଙ୍କର ବିଶିଷ୍ଟତା ରହିଛି, ବିଶେଷପଣ ରହିଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ସମୟରେ ଦାରୁ ଆସନ୍ତି, ଗୋଟିଏ ରାତ୍ରି ନିଶ୍ଚିତ ଭାବରେ ମାଙ୍କର ସମ୍ମୁଖରେ ବ୍ରହ୍ମଦାରୁଙ୍କୁ ସଂସ୍ଥାପନ କରାଯିବ। ମା ଅଲାମଚଣ୍ଡୀ ଦାରୁଙ୍କର ସମସ୍ତ ଦୋଷକୁ ଦୂରୀଭୂତ କରିବେ, ନିର୍ବାପନ କରିବେ ପ୍ରତ୍ୟକ୍ଷ ସନ୍ଦର୍ଶନ କରିକରି। ସେ ମଧ୍ୟ ମାଙ୍କର ବିଶଦ ମହିମା ଗାନ ହେଇଛି। ସେ ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଷଷ୍ଠ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗଂ କ୍ଷମା ଶିବଧାତ୍ରୀ ସ୍ୱହା ସ୍ୱଧା ନମୋ ନମୋ। ମାର ଭିନ୍ନ ଭିନ୍ନ ସ୍ୱରୂପ ଅଛି। ମା କେତେବେଳେ ଅଭୟ ପଣତ ତଳେ ସୁରକ୍ଷା ଦିଏ ତ କେତେବେଳେ ସେ ମା ହେଉଛି ସ୍ନେହଦାୟୀ। ଏବଂ ମାର ସ୍ନେହ, ମାର ସୁରକ୍ଷାର କଥା ଯେତେବେଳେ ସାମ୍ନାକୁ ଆସେ, ସେ ସନ୍ତାନକୁ ସବୁ ପ୍ରକାରର ପ୍ରଚେଷ୍ଟାରେ ନିଜର ସମସ୍ତ ଶକ୍ତି ଖଟେଇକି ସୁରକ୍ଷା ଦିଏ। ସେମିତି ଏ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ମା ଅଷ୍ଟଚଣ୍ଡୀ ରୂପରେ ସାମ୍ନାକୁ ଆସିଛନ୍ତି। ଆଠ ଦିଗରେ ଆଠଟି ଚଣ୍ଡୀ, ଆଠ ଦିଗରେ ଆଠଟି ଦେବୀ, ଏ ଦେବୀଙ୍କର ସ୍ୱରୂପା ଏ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ଆଉ ମା ଯେଉଁଠି ସୁରକ୍ଷା ଦେଉଛି, ସେ ଶଙ୍ଖ କ୍ଷେତ୍ର ଭିତରକୁ କେଉଁ ପାପୀର ଆଖି, କେଉଁ ଦୁଷ୍ଟାତ୍ମାର ଲୋଲୁପ ଦୃଷ୍ଟି ପଡ଼ିପାରିବନି। ଆମେ ଚର୍ଚ୍ଚା କରିବା ସେଇ ଅଷ୍ଟଚଣ୍ଡୀଙ୍କ ଉପରେ, କିଭଳି ଭାବରେ ମହାପ୍ରଭୁଙ୍କର ଏ ଶଙ୍ଖ କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଚାରି ଦିଗକୁ ସୁରକ୍ଷା ଦେବା ପାଇଁ 8 ଜଣ ସ୍ୱରୂପା ଦେବୀ ଉପସ୍ଥିତ ଅଛନ୍ତି, ତାଙ୍କୁ ଅଷ୍ଟଚଣ୍ଡୀ ବୋଲି କୁହାଯାଏ। ଆମେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ଡକ୍ଟର ନରେଶ ଦାସ ଅଛନ୍ତି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କିଏ କିଏ ସେ ଅଷ୍ଟଚଣ୍ଡୀ ଯାହା ଚାରି ଦିଗକୁ ସୁରକ୍ଷା ଦେବାର କଥା କୁହାଯାଏ ଶ୍ରୀମନ୍ଦିରର?
ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ଭାଇ ଭଉଣୀଙ୍କ ସହିତ ରତ୍ନ ସିଂହାସନରେ ବିଜେ କରିଛନ୍ତି ଏବଂ କେତେ ଯେ ଭକ୍ତ ତାଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରି ମୁକ୍ତି ଲାଭ କରୁଛନ୍ତି, କେତେ ଲୀଳାଖେଳା ସେ ଏଠାରେ କରୁଛନ୍ତି। ତେଣୁ ଏ କ୍ଷେତ୍ର କେମିତି ସୁରକ୍ଷିତ ହେଇକି ରହିବ, ଭକ୍ତମାନେ ଏ କ୍ଷେତ୍ରକୁ ଆନନ୍ଦରେ ଆସିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ତାଙ୍କ ସହିତ ଲୀଳାଖେଳା କରିବେ, ସେଥିପାଇଁ ମହାଲକ୍ଷ୍ମୀ ଠାକୁରାଣୀଙ୍କ ମନରେ ବଡ଼ ଚିନ୍ତା ଆସିଲା। ତେଣୁ ସେ ବିଚାର କଲେ ଯେ ଏ କ୍ଷେତ୍ର କିଭଳି ଭାବରେ ସବୁ ଦିଗରୁ ସୁରକ୍ଷିତ ହେଇକି ରହିବ, ସେଥିପାଇଁ ମା ଗୌରୀଙ୍କୁ ସେ ପ୍ରାର୍ଥନା କଲେ। ଗୌରୀ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସିଏ ହେଉଛନ୍ତି ପରମ ଶକ୍ତିମୟୀ। ତେଣୁ ତାଙ୍କୁ ପ୍ରାର୍ଥନା କଲେ ଯେ ତୁମେ ତୁମକୁ ବିଭାଜିତ କରି ତୁମେ ଅଷ୍ଟଶକ୍ତି ରୂପରେ ଏଠାରେ ଅବତୀର୍ଣ୍ଣ ହୁଅ। ସତକୁ ସତ ମହାଲକ୍ଷ୍ମୀଙ୍କର ଏହି ବାକ୍ୟକୁ ଶିରୋଧାର୍ଯ୍ୟ କରି ମା ପରମଶକ୍ତିମୟୀ ଗୌରୀ ନିଜକୁ 8 ଭାଗରେ ବିଭକ୍ତ କରି 8 ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ଐଶାନ୍ୟ, ନୈଋତ ଇତ୍ୟାଦି ଯେଉଁ 8 ଦିଗ ଅଛି, ସେ ସବୁ ଦିଗରେ ସେ ଅବସ୍ଥାନ କରିଗଲେ। ଆମେ ଦେଖିବା ଯେ ଏଇ ଯେଉଁ ମା ନିଜକୁ 8 ଭାଗରେ ବିଭକ୍ତ କଲେ, ସେଥିରୁ 2 ଗୋଟି ଶକ୍ତି ମନ୍ଦିର ମଧ୍ୟରେ ଅଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ଅଭ୍ୟନ୍ତରରେ ଅଛନ୍ତି। ୟାଙ୍କୁ ଚଣ୍ଡୀ କହିବାର ତାତ୍ପର୍ଯ୍ୟ କ'ଣ? ଅଷ୍ଟଚଣ୍ଡୀ ମାନେ ସୁରକ୍ଷା ଦେବେ ନା, ସେଥିପାଇଁ ଉଗ୍ର ରୂପାଭି ଏତାଭି ଉଗ୍ର ରୂପାଭି, ଏ ସମସ୍ତେ ଉଗ୍ର ରୂପ, ଅର୍ଥାତ୍ କୌଣସି ଶତ୍ରୁ ୟାଙ୍କ ଭୟରେ ପ୍ରବେଶ କରିପାରିବେ ନାହିଁ ଶ୍ରୀକ୍ଷେତ୍ର ମଧ୍ୟରେ। ଅନ୍ତର୍ବେଦୀର ସୁରକ୍ଷା ପାଇଁ ମା ଦୁଇ ଜଣ ରହିଲେ ଭିତରେ, ଅର୍ଥାତ୍ ଆପଣ ଦେଖିବେ କଳ୍ପବଟ ମୂଳରେ ବିରାଜମାନ କରିଛନ୍ତି ମା ବଟମଙ୍ଗଳା। ସିଏ ଅଛନ୍ତି ମଙ୍ଗଳା ବଟମୂଳେ ତୁ, ବଟମୂଳରେ ମଙ୍ଗଳା ଅଛନ୍ତି। ତେଣୁ ସିଏ ହେଲେ ଗୋଟିଏ ଚଣ୍ଡୀ। ଏବଂ ଆଉ ଗୋଟିଏ ଚଣ୍ଡୀ ତାଙ୍କ ପାଖରେ ଅଛନ୍ତି ମା ବିମଳା। ବିମଳା ମଧ୍ୟ ଗୋଟିଏ ଚଣ୍ଡୀ, ସିଏ ଅଛନ୍ତି ସେଇ ମନ୍ଦିର ମଧ୍ୟରେ। ଏବଂ ତାଙ୍କର ମଧ୍ୟ ଅନେକ ନୀତି ଏଠାରେ ଅନୁଷ୍ଠିତ ହୁଏ। ଏବଂ ସେ ହେଉଛନ୍ତି କୈବଲ୍ୟ ଲୋଲୁପିନୀ, ସବୁବେଳେ ଚାହାନ୍ତି ପ୍ରଭୁଙ୍କ ପାଖରେ କୈବଲ୍ୟ ଲାଗି ହେଇଗଲା ପରେ, ମହାପ୍ରସାଦ ଲାଗି ହେଇଗଲା ପରେ ସେ ତାକୁ ପାଇବେ। ତେଣୁ ତାଙ୍କର ରୋଷ ଘର ନାହିଁ, ତେଣୁ ତାଙ୍କ ପାଖରେ ଭୋଗରାଗ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ସରିବ ତାଙ୍କ ପାଖକୁ ଯିବ ଏବଂ ସେ ତାକୁ ପାଇବେ। ତାଙ୍କ ନାଁ କୈବଲ୍ୟ ଲୋଲୁପିନୀ। ଆଉ ଗୋଟିଏ ବାୟବ୍ୟ କୋଣରେ ଅଛନ୍ତି, ମନ୍ଦିର ବାହାରେ ଗୋଟିଏ ଦେବୀ ଅଛନ୍ତି ଯାହାକୁ ଚଣ୍ଡୀ ବୋଲି କୁହାଯାଏ, ସେ ହେଲେ ସର୍ବମଙ୍ଗଳା। ସେ ସର୍ବମଙ୍ଗଳା ଅଛନ୍ତି ବିମାନ ବଡ଼ୁ ସାହି ମୁଣ୍ଡରେ ସେ ଦେବୀ ଅଛନ୍ତି। ଅତ୍ୟନ୍ତ କମନୀୟ ଗାତ୍ରୀ ମା ସେ ବିରାଜମାନ କରିଛନ୍ତି। କୁହାଯାଏ ଏଇ ଶ୍ରୀମନ୍ଦିର ଯେଉଁ ପରିସରରେ ଅଛି, ସେଇ ଯେଉଁ ବେଢ଼ା ଉପରେ ସେ ଅଛନ୍ତି, ବେଢ଼ା ଦେବୀ ବୋଲି ମଧ୍ୟ କୁହନ୍ତି। କାରଣ ଏତେ ବଡ଼ ମନ୍ଦିର ଯେତେବେଳେ ବିମାନ ବଡ଼ୁ ସାହି ପର୍ଯ୍ୟନ୍ତ ତାର ବେଢ଼ା ନିର୍ମିତ ହେଇକରି ଅଛନ୍ତି, ଯାହା ହଉ ସିଏ ଅଛନ୍ତି ସେଠି। ଆଉ ଗୋଟିଏ ଦେବୀ ଅଛନ୍ତି ପୂର୍ବ ଦିଗରେ, ମା ମରିଚିକା, ମରିଚି ଠାକୁରାଣୀ। ଆପଣ ଦେଖିବେ ଯେଉଁ ମରିଚି କୋଟ ଅଛି ଛକ, ସେ ତାଙ୍କରି ନାମ ଅନୁସାରେ ଦେବୀ ମରିଚିକା, ତାଙ୍କ ନାଁ ହେଲା ମରିଚିକା। ସେ ସେଠାରେ ବିରାଜମାନ କରିଛନ୍ତି ଏବଂ ପୂର୍ବ ଦିଗରୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଦୁଇଟି ଦେବୀ ଉତ୍ତର ଦିଗରେ ଅଛନ୍ତି। ଗୋଟିଏ ହେଉଛନ୍ତି ଅର୍ଦ୍ଧାସିନୀ, ଆଉ ଗୋଟିଏ ଆଲମ୍ବା। ଅର୍ଦ୍ଧାସିନୀ ମାନେ ଅର୍ଦ୍ଧଂ ଅସ୍ନାତି ଇତି ଅର୍ଦ୍ଧାସିନୀ। ଅର୍ଦ୍ଧଂ ଅସ୍ନାତି ମାନେ ଯେତେବେଳେ ପ୍ରଳୟ ହୁଏ, ପ୍ରଳୟ ହେଇଗଲା ପରେ ସବୁଆଡ଼େ ଜଳମଗ୍ନ ହେଇଯାଏ। ଜଳମଗ୍ନ ହେଇଗଲା ପରେ ପୁଣି ସେଇ ଜଳ ରୋହିଣୀ କୁଣ୍ଡରେ ଆବିଷ୍ଟ ହେଇଯାଏ, ତାକୁ କାରଣାର୍ଣ୍ଣବ ବୋଲି କୁହାଯାଏ। କିନ୍ତୁ ଦିନେ ସବୁ ଥରକ ସେଇଥିରେ ପ୍ରବେଶ କରିଯାଏ, ଗୋଟିଏ ଥର ପ୍ରବେଶ କଲାନି। ତେଣୁ କ'ଣ କରାଯିବ ଏ କଥା ବିଚାର କରିକିରି ମା ସୁଭଦ୍ରାଙ୍କ ପାଖରେ ସମସ୍ତେ ପ୍ରାର୍ଥନା କଲେ। ତେଣୁ ମା ସୁଭଦ୍ରା ନିଜର ଅଙ୍ଗରୁ ଆଉ ଗୋଟିଏ ଦେବୀଙ୍କୁ କାଢ଼ିଲେ ଏବଂ ସେଇ ଦେବୀ ସେ ଅର୍ଦ୍ଧ ଶୋଷଣ କରିଗଲେ। ଅର୍ଦ୍ଧଙ୍ଗ ଅସ୍ନାତି, ପ୍ରଳୟ ଜଳକୁ ଅର୍ଦ୍ଧକ ଶୋଷଣ କରିଥିବାରୁ ତାଙ୍କ ନାଁ ହେଇଛି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ, ଯାହାଙ୍କୁ ମାଉସୀ ମା ବୋଲି ମଧ୍ୟ କୁହାଯାଏ। ସେ ବଡ଼ଦାଣ୍ଡ ପାଖରେ ଅଛନ୍ତି। ଯେତେବେଳେ ଠାକୁରମାନେ ରଥଯାତ୍ରାରୁ ଫେରନ୍ତି ବାହୁଡ଼ା ଦିନ, ପୋଡ଼ ପିଠା କରିକିରି ଠାକୁରମାନଙ୍କୁ ଭୋଗ ଦିଅନ୍ତି।
ଇଏ ସେଇ ମାଉସୀ,
ସେଇ ମାଉସୀ ମା, ତାଙ୍କ ନାଁ ହେଲା ଅର୍ଦ୍ଧାସିନୀ। ଏବଂ ଆଉ ଗୋଟିଏ ମା ଅଛନ୍ତି ଅଠରନଳା ପାଖରେ, ତାଙ୍କ ନାଁ ହେଲା ଆଲମ୍ବା। ଆଲମ୍ବା ବା ସିଏ ହେଉଛନ୍ତି ଆଲାମଚଣ୍ଡୀ।
ଆଲାମଚଣ୍ଡୀ।
ଶାସ୍ତ୍ରରେ ତାଙ୍କ ନାଁ ହେଇଛି ଆଲମ୍ବା ଏବଂ ପରବର୍ତ୍ତୀ କାଳରେ ତାଙ୍କ ନାଁ ଆଲାମଚଣ୍ଡୀ ଭାବରେ ଅଛନ୍ତି। ସିଏ ଏକ ଚଣ୍ଡୀ ଏବଂ ସେ ମଧ୍ୟ ସେଠାରେ ବିରାଜମାନ କରୁଛନ୍ତି। ଯେତେବେଳେ ଏଇ ଯେଉଁ ମାଆଙ୍କର ପୂଜା ପଡ଼େ ଆଶ୍ୱିନ ମାସରେ, ସେତେବେଳେ ମଧ୍ୟ ତାଙ୍କ ନିକଟରେ ପୂଜା ନୀତି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୁଏ। ବହୁ ବ୍ୟକ୍ତି ତାଙ୍କୁ ଦର୍ଶନ କରୁଥାନ୍ତି। ଆଉ ଗୋଟିଏ ହେଉଛି ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ ଗୋଟିଏ ଦେବୀ ଅଛନ୍ତି, ସେ ହେଲେ ଦକ୍ଷିଣ କାଳୀ। ଦକ୍ଷିଣ ସ୍ୟାଙ୍ଗ କାଳରାତ୍ରି ଶାସ୍ତ୍ରରେ କୁହାଯାଇଛି ସ୍କନ୍ଦ ପୁରାଣରେ। ଦକ୍ଷିଣ ସ୍ୟାଙ୍ଗ ମାନେ ଦକ୍ଷିଣ ସ୍ୟାଙ୍ଗ ଦିଶି, ଦକ୍ଷିଣ ଦିଗରେ ମା କାଳରାତ୍ରି, ସେ ହେଉଛନ୍ତି ଦକ୍ଷିଣ କାଳୀ। ଦକ୍ଷିଣ କାଳୀ ସିଏ ମଧ୍ୟ ଯେମିତି ମହାଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ମହାପ୍ରଭୁଙ୍କୁ ମହାପ୍ରସାଦ ରନ୍ଧନ କରିକିରି ଦିଅନ୍ତି, ଦକ୍ଷିଣ କାଳୀଙ୍କର ମଧ୍ୟ ରୋଷ ଘରର ଅଧିକାରିଣୀ ସେ। ଏବଂ ସିଏ ମଧ୍ୟ ଆସିକରି ସାତପୁରୀ ଅମାବାସ୍ୟା ଦିନ ଦକ୍ଷିଣ କାଳୀଙ୍କ ପାଖରୁ ସିଏ ଆସିବେ ନିଜେ ଦକ୍ଷିଣ କାଳୀ, ତାଙ୍କ ପାଇଁ ସାତପୁରୀ ପିଠା ପ୍ରସ୍ତୁତ କରିକିରି ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି। ଜଗନ୍ନାଥଙ୍କୁ ଆଜ୍ଞାମାଳ ଦେଇକରି ଡାକନ୍ତି। ସିଏ ମଧ୍ୟ ଦକ୍ଷିଣ ଦିଗରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଗୋଟିଏ ହେଉଛନ୍ତି ଯେ ନୈଋତ କୋଣରେ ଅଛନ୍ତି ହରିଚଣ୍ଡୀ ସାହିରେ ଚାମୁଣ୍ଡା, ଦେବୀ ଚାମୁଣ୍ଡା, ସେ ମଧ୍ୟ ହେଉଛନ୍ତି ଗୋଟିଏ ଶକ୍ତି, ଅର୍ଥାତ୍ ସେ ହେଉଛନ୍ତି ଗୋଟିଏ ଚଣ୍ଡୀ। ସେ ମଧ୍ୟ ନୈଋତ କୋଣରେ ରହିକରି, ପଶ୍ଚିମ ଦିଗରେ ରହିକରି ସେ ମଧ୍ୟ ଶ୍ରୀକ୍ଷେତ୍ରକୁ ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ଅଷ୍ଟଚଣ୍ଡୀ, ବଟମୂଳରେ ମଙ୍ଗଳା, ତାପରେ ବିମଳା, ତାପରେ ସର୍ବମଙ୍ଗଳା, ମରିଚିକା ଠାକୁରାଣୀ, ଅର୍ଦ୍ଧାସିନୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ ଏବଂ ଚାମୁଣ୍ଡା, ଏଇଭଳି ଭାବରେ ଅଷ୍ଟଚଣ୍ଡୀ ଭାବରେ ରହି ଅନ୍ତର୍ବେଦୀକୁ ଏବଂ ଶ୍ରୀକ୍ଷେତ୍ରକୁ ସବୁ ଦିଗରୁ ସୁରକ୍ଷା ପ୍ରଦାନ କରୁଛନ୍ତି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ନରେଶ ଦାସଙ୍କୁ, ଯେ ଶ୍ରୀମନ୍ଦିରକୁ ଚାରି ଦିଗ ଆଉ ଚାରି କୋଣରୁ ସୁରକ୍ଷା ଦେଉଥିବା ଅଷ୍ଟଚଣ୍ଡୀଙ୍କର କଥା। ଆଜି ଆମେ ଆଧୁନିକ ଯୁଗରେ ଯେଉଁ ମହିଳା କେମିତି ସୁରକ୍ଷା କ୍ଷେତ୍ରରେ ଯିବେ, ପ୍ରତିରକ୍ଷା କ୍ଷେତ୍ରରେ ଯିବେ, ତାକୁ ନେଇକି ଚିନ୍ତା କରୁଛେ, କିନ୍ତୁ ଜଗନ୍ନାଥ ସଂସ୍କୃତି ଆଗରୁ ମହିଳାଙ୍କୁ, ଚଣ୍ଡୀଙ୍କୁ କେମିତି ପୁରା ଶ୍ରୀକ୍ଷେତ୍ରର ସୁରକ୍ଷାରେ ଲଗେଇଛି, ଇଏ ବୋଧହୁଏ ତାର ଗୋଟେ ପ୍ରମାଣ ବା ପ୍ରାମାଣିକ କଥା ବୋଲି ଆପଣ କହିପାରନ୍ତି। ଜୟ ଜଗନ୍ନାଥ।
ଯେତେବେଳେ ଆପଣ ବିମାନ ବଡ଼ୁ ସାହିକୁ ପ୍ରବେଶ କରନ୍ତି, ପ୍ରବେଶ କରିବା ମାତ୍ରକେ ଯେଉଁ ମଙ୍ଗଳା ନିବାସ କରୁଛନ୍ତି ସେ ହେଉଛନ୍ତି ମା ଭଗବତୀ ସର୍ବମଙ୍ଗଳା ଏବଂ ତାଙ୍କର ମଧ୍ୟ ଅନେକ ମହିମା ଗାନ ହେଇଛି ସେ ସର୍ବମଙ୍ଗଳାଙ୍କର। ଆପଣ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ମଙ୍ଗଳାଙ୍କୁ ଦେଖିବେ, ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ବଟମୂଳେ ବଟ ମଙ୍ଗଳା, କାକଟପୁରରେ କାକଟପୁର ମଙ୍ଗଳା, ସର୍ବୋପରି ବିମାନ ବଡ଼ୁ ସାହିରେ ସର୍ବମଙ୍ଗଳା, ଯିଏ ସମସ୍ତ ପ୍ରକାର ମଙ୍ଗଳ ବିଧାନ କରନ୍ତି, ଜୀବର ଅମଙ୍ଗଳତାକୁ ଦୂରୀଭୂତ କରି ଅମଙ୍ଗଲ୍ୟଂ ଶୀଳଂ ଭବତୁ ତବ ନାମୈବ ମଖିଳଂ, ମାଙ୍କର ନାମୋଚ୍ଚାରଣ ହେବା ମାତ୍ରକେ ସମସ୍ତ ପ୍ରକାର ଅମଙ୍ଗଳତା ଦୂରୀଭୂତ ହୋଇ ମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳମୟ ବାତାବରଣ ସୃଷ୍ଟି ହୋଇଥାଏ। ସେ ଦେବୀଙ୍କୁ ମଧ୍ୟ ପ୍ରଣାମ କରୁଛୁ। ଅଷ୍ଟମ ଦେବୀ ହେଉଛନ୍ତି ଚଣ୍ଡରୂପା। ଚଣ୍ଡରୂପାଙ୍କୁ ନେଇ ଦୁଇ ପ୍ରକାର ମତ ଶୁଣିବାକୁ ମିଳେ। ଯେହେତୁ ଇଏ ପୌରାଣିକ ଗ୍ରନ୍ଥ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟର ବର୍ଣ୍ଣନା, ମଣିକର୍ଣ୍ଣିକା ସାହିରେ ଥିବା ମା ଭଗବତୀ ଚାମୁଣ୍ଡା ମୁଣ୍ଡି, ଯାହାଙ୍କୁ ସମସ୍ତେ ଚାମଡ଼ା ବୋଲିକିରି ଲୋକମୁଖରେ କୁହନ୍ତି। ଯେତେବେଳେ ଆମେ ମଣିକର୍ଣ୍ଣିକା ସାହିକୁ ପ୍ରବେଶ କରୁ, ପ୍ରଥମେ ଗେଲବାଇ ଠାକୁରାଣୀ, ତାପରେ ବାସୁଦେବ, ତାପରେ ବନଦୁର୍ଗା ଏବଂ ଅନ୍ତିମରେ ଡାହାଣ ପଟେ ଯେଉଁ ଦେବୀ ରହିଛନ୍ତି ହାଟମୁଣ୍ଡ ପୂର୍ବରୁ, ଆଖେଡ଼ା ପୂର୍ବରୁ, ସେଇ ଚାମୁଣ୍ଡା ମୁଣ୍ଡି ହେଉଛନ୍ତି ଶ୍ରୀକ୍ଷେତ୍ରର ଚଣ୍ଡରୂପା ଠାକୁରାଣୀ। ଏବଂ ଯେଉଁ ହରଚଣ୍ଡୀ ସାହିର 12 ଗୋଟି ମେଳ ରହିଛି, ତନ୍ମଧ୍ୟରୁ ଚାମୁଣ୍ଡା ମୁଣ୍ଡିଙ୍କର ମେଳା ମଧ୍ୟ ଦେଖିବାକୁ ମିଳିଥାନ୍ତି। ସେ ଗୋଟେ ସ୍ୱତନ୍ତ୍ର ମେଳ, ଆଖେଡ଼ା ମେଳ ଭାବରେ ପ୍ରକୀର୍ତ୍ତିତା। ଆଉ କେତେକ ମତ ପ୍ରକାଶ କରନ୍ତି ଶ୍ରୀକ୍ଷେତ୍ରର ଗବେଷକମାନେ, ଯେଉଁ ହରଚଣ୍ଡୀ ଅଛନ୍ତି ହରଚଣ୍ଡୀ ସାହିରେ ଢିପ ଜାଗାକୁ ଯିବା ବେଳକୁ ସେ ମଧ୍ୟ ହେଉଛନ୍ତି ଚଣ୍ଡରୂପା। ଏ ଦୁଇ ପ୍ରକାର ମତ ଗ୍ରହଣୀୟ ହେଇଥାନ୍ତି ଏବଂ ସାର୍ବଜନୀନ ଭାବରେ ଶ୍ରୀକ୍ଷେତ୍ରର ପ୍ରତି କୋଣାନୁକୋଣରେ ସାହି, ଜାଗା, ଆଖେଡ଼ା, ଗୁରୁଜ, କୋଟରେ ଆପଣ ଦେବୀଙ୍କର ଅବସ୍ଥାନ ପାଇବେ। କେଉଁଠି ହରଚଣ୍ଡୀଙ୍କଠୁ ଆରମ୍ଭ କରି ବାଟକାଳୀଙ୍କ ପର୍ଯ୍ୟନ୍ତ, ଶ୍ୟାମାକାଳୀଙ୍କଠୁ ଆରମ୍ଭ କରି ଉତ୍ତରକାଳୀଙ୍କ ପର୍ଯ୍ୟନ୍ତ ମା ନିଜେ ଭିନ୍ନ ଭିନ୍ନ ସ୍ୱରୂପରେ ରହି ମହାପ୍ରଭୁଙ୍କ ସେବା ସମ୍ପାଦନା କରୁଛନ୍ତି। ଅତି ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି, ଚୋର ଚତୁରମଣି ଚାତୁରୀ ପଣେ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି। ଯେମିତି ଗୋଟିଏ ଚୋର ନିଜକୁ ବଞ୍ଚେଇବା ପାଇଁ ନିଜର ଚାରିପଟେ ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କୁ ନିୟୋଜିତ କରନ୍ତି, ସେମିତି ଇଏ ଭକ୍ତମାନଙ୍କ ହୃଦକନ୍ଦରକୁ ଅପହରଣ କରୁଥିବା କାଳିଆ ସାନ୍ତେ ନିଜର ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରିପଟେ ଅଷ୍ଟଦେବୀଙ୍କୁ ସଂଯୋଜିତ କରିଛନ୍ତି। ଏବଂ ସେମାନେ କ'ଣ କରିବେ? ଯେତେବେଳେ ଜୀବ ଯାଇ ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ କିଳିଦେବେ, ଉତ୍କୀଳନ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ର ଆଜି ମଧ୍ୟ ଭାରତବର୍ଷର ଅଦ୍ୱିତୀୟ ତନ୍ତ୍ରପୀଠ ଭାବରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରୁଛି। ବିଶ୍ୱେଶ୍ୱରୀ ବିଶିରେଇ ଠାକୁରାଣୀଙ୍କଠୁ ଆରମ୍ଭ କରି ହାଡ଼ବାଇଙ୍କ ପର୍ଯ୍ୟନ୍ତ, ବେଲବାଇଙ୍କଠୁ ଆରମ୍ଭ କରି ଜହ୍ନିମୁଣ୍ଡିଆ ଜହ୍ନିଖାଇ ପର୍ଯ୍ୟନ୍ତ, କାକୁଡ଼ି ଖାଇଙ୍କଠୁ ଆରମ୍ଭ କରି ପଣାପ୍ରିୟା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଗୋସାଣୀ, ଭିନ୍ନ ଭିନ୍ନ ଦେବୀ ଚଣ୍ଡୀ କାଳୀ ମାନେ ସମସ୍ତେ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ସତରେ ଇଏ ଶ୍ରୀକ୍ଷେତ୍ରକୁ ଯଦି ଆପଣ ଦେଖିବେ, ଲାଗିବ ଏ ଦେବୀଙ୍କର କ୍ଷେତ୍ର, ଶକ୍ତି କ୍ଷେତ୍ର, ଆଉ ସେଥିପାଇଁ ଶ୍ରୀକ୍ଷେତ୍ର, ମାର କ୍ଷେତ୍ର। ସେ କ୍ଷେତ୍ରକୁ ଆମେ ଆଉଥରେ ପ୍ରଣିପାତ କରୁଛୁ। ଦର୍ଶକ ବନ୍ଧୁ, ଦେଖାହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନିବାସ କରୁଥିବା ଅଷ୍ଟ ମହାବୀରଙ୍କର ମହିମା ସହିତ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଲୁହ ଢାଳିବେ ଗରୁଡ଼ ପଛରେ, ହାତ ପାତିବେ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ରତ୍ନ ସିଂହାସନରେ। ଏ ପ୍ରକାର ସଂକଳ୍ପ ଗ୍ରହଣ କରନ୍ତୁ ସଂକଳ୍ପ କଳ୍ପଦ୍ରୁମଙ୍କର ଚରଣାରବିନ୍ଦରେ। ସେମିତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଅଷ୍ଟ ଅଷ୍ଟ ଦେବୀଙ୍କ ସହିତ ଭକ୍ତଙ୍କୁ ଅଷ୍ଟସିଦ୍ଧି ଆଉ ନବନିଧି ପ୍ରଦାନ କରୁଥାନ୍ତୁ। ଆମର ସମସ୍ତ ପ୍ରକାର ଦୁଃଖ ଦୁର୍ବିପାକ ଦୁର୍ବିସହପଣକୁ ଦୂରୀଭୂତ କରନ୍ତୁ। ହେ ମା, ଆପଣ ଯାହା ପ୍ରତି କୃପା କରିବେ ତାର ସଂସାରେ ଭୟ କୋଉଠି? ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ, ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ, ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରା। ଆପଣଙ୍କର ପଣତ ଛାୟାରେ ସମଗ୍ର ବିଶ୍ୱ ଆଶ୍ରୟ ନେଇଥାଏ ମା, ଆପଣ ରକ୍ଷା କରନ୍ତୁ। ଆପଣ ନ ଚାହିଁଲେ ମା ମୋତେ ରକ୍ଷା କଲାବାଲା କେହି ନାହାନ୍ତି। ଶ୍ରୀକ୍ଷେତ୍ରରେ ଯେ ମୂଳ ଇଷ୍ଟ ଦେବୀ ହେଉଛନ୍ତି ଭଗବତୀ ସୁଭଦ୍ରା ଆଦ୍ୟା ପରମେଶ୍ୱରୀ ଜଗଦୀଶ୍ୱରୀ, ତାଙ୍କର ସମ୍ଭୂତ ଭିନ୍ନ ଭିନ୍ନ ଶକ୍ତିମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ରହି କ୍ଷେତ୍ରର ସୁରକ୍ଷା ସହିତ ମହାପ୍ରଭୁଙ୍କ ଲୀଳାସଙ୍ଗୀ ଭାବରେ ବିଳାସ କରୁଛନ୍ତି। ସେ କ୍ଷେତ୍ରଙ୍କୁ ପ୍ରଣିପାତ, ସେ ଅଷ୍ଟଚଣ୍ଡୀଙ୍କୁ ପ୍ରଣିପାତ, ଆଉ ତାଙ୍କର ମୂଳଭୂତ ମା ଭଗବତୀ ଆଦ୍ୟା ପରମେଶ୍ୱରୀ ଭୁବନେଶ୍ୱରୀ ସୁଭଦ୍ରାଙ୍କୁ ପ୍ରଣିପାତ ପୂର୍ବକ ଆମ ବାଣୀକୁ ଏଠି ବିଶ୍ରାମ ଦେଉଛୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଶ୍ରୀକ୍ଷେତ୍ର ଅଷ୍ଟମହାବୀରଙ୍କ ବର୍ଣ୍ଣନା ସହିତ। ଜୟ ଜଗନ୍ନାଥ।